ଆଁ? ଏଠି ଏଠି।
ଏବେ ଆମେ ଆସିଛୁ ଶନି ମନ୍ଦିର ଟେମ୍ପଲ ଦେଖିବାକୁ, ଦର୍ଶନ କରିବାକୁ ଯିବୁ। ସକାଳେ ଆସିଥିଲୁ, ଶ୍ରୀଶୈଲମ ଯାଇଥିଲୁ, ଶ୍ରୀଶୈଲମ ଘୁରି ଘୁରାକି ଏବେ ମନ୍ଦିରକୁ ଯାଉଛୁ। ଫୋକସ୍ କରିବୁ ଏବେ ମନ୍ଦିର ଉପରେ, ଦେଖିବୁ କ'ଣ କ'ଣ କେମିତି କାମ ହେଇଛି। 2 ବର୍ଷ ଆଗରୁ ଆସିଥିଲୁ, ବହୁତ କମ୍ କାମ ହେଇଲା, ଏବେ ବହୁତ କାମ ହେଇଛି। ୟା ପରେ ଭିତରକୁ ଆସ୍ତେ ଆସ୍ତେ ଯିବୁ, ଆସ୍ତେ ଆସ୍ତେ ମନ୍ଦିର ପାଖାପାଖି ପହଞ୍ଚିବାର ହେଲାନି।
ତ ପଛରେ ଅଛି ଉତ୍ତମ।
ଉତ୍ତମ ଅଛି ପଛରେ। ଏବେ ଦେଖନ୍ତୁ ଏଠି ଏଇ
ଭାଇ, ଦେଖିପାରୁଥିବେ ବର୍ତ୍ତମାନ।
ଗୋଟେ 45 ଦିନ ପାଇଁ ଏମାନେ ରହୁଛନ୍ତି ଗୋଟେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ବାହାରିଛୁ ମାନେ ବୁଲିବା ପାଇଁ। ତ ଆଜି ଡ୍ୟୁଟି ଛୁଟି ଅଛି। ତ ଦେଖାଉଛି ଆମର ଏଠିକା ମୁଁ ଯେଠି ରହୁଛି ଭିୟୁଟା। ତ ଏଟା ହେଉଛି ଆମ ରୁମ୍, ଦେଖାଉଛି ମୁଁ। ବର୍ତ୍ତମାନ ଆମର ଏଇ ରୁମ୍ରେ ଅଛି, ଏଇ ଫାଷ୍ଟ ରୁମ୍ର। ତ ବର୍ତ୍ତମାନ ଆମର ବାହାରିକି ରେଡ଼ି। ତ ପଛରେ ଆଉ ଆସୁଛନ୍ତି ମାନେ ମାମୁଁ ମାନେ ତ ଆସୁଛନ୍ତି। ତ ବର୍ତ୍ତମାନ ମୁଁ ହାଇଦ୍ରାବାଦରେ, ହାଇଦ୍ରାବାଦଟା ଭିୟୁଟା ଦେଖାଉଛି ମୁଁ। ତ ବର୍ତ୍ତମାନ ୟା ଲୋକେସନଟା ଦେଖ, ଖତରନାକ ଲାଗୁଛି। ଭିୟୁଟା ଖତରନାକ ଲାଗୁଛି। ଆସିବ କୋଉଟା? ଦେଖିପାରୁଥିବେ ବର୍ତ୍ତମାନ ଏଇଟା ହେଉଛି ମନ୍ଦିର। ତ ସେଠି କ୍ୟାମେରା ଆଲାଉ ନାହିଁ। ମାନେ ପଛ ଆଡ଼ୁ ଦେଖଣା ଯାଉଛି। ଆଉ ବହୁତ ବଢିଆ, ପୁରା ଖତରନାକ ଲାଗୁଛି। ଖାଲି ଟିକେ ଟିକେ। ଚલો।
ସେପଟେ ବି ଯାଇଥିବ, ସେପଟେ ଦେଖି। ଦେଖନ୍ତୁ, ସେଠି ଇଣ୍ଡିଆନ ଇଏ ହଉଛି ଏବେ 2 ବର୍ଷ ଭିତରେ ସେ ଫାଇନାଲ ହବ।
କିସଟା କି? ଓ, ମାନେ କ୍ରିକେଟ ଖେଳ ହବ ଆଉ।
ସେପଟେ ଯିବା, ଆମେ ଏପଟେ ଯିବା।
ହଁ।
ଫଟୋ ଦିଟା ଖିଚ ଭଣଜା ମୋର।
ହଁ, ଠିକ ଅଛି।
ଆରେ ମୋବାଇଲଟା କାଢ, ଫଟୋ ଦିଟା ଖିଚ। ଏ ଭାଇ, ଏଇଟା ଫଟୋ ଦିଟା ଖିଚ ରେ, ଝିଅ ବାଲାର କତି ଫଟୋ ଦେବ ମତେ। ମୋ ଫଟୋ ଦିଲେ ଦେଇଛି। ଆଇଫୋନ ନା, ଏଟାର ଫଟୋ ଭଲ ଉଠିବ।
ହୁଁ, ଠିକ ହବ। ଆହୁରି ଆଗକୁ ଆସ, ଆଗକୁ ଆସ ଏଇଠି।
ପେଟଟା ଏମିତି ପେଟ ଦିଶିବ ତ ଭିଡ଼ ଲାଗେ, ପେଟ ଦିଶିବ।
ହଉ ଭଣଜା, ଆମର ପେଟ କମ କରିବି।
ପେଟ ଭିତର କର ଏମିତି।
ଏଇ ଏଟା ଖାଲି ଭିଡ଼ିଓଟା ଏରକମ କର, ଏରକମ।
ଦେଖି।
ଫଟୋ ଉଠାଇନି, ଭିଡ଼ିଓ କର।
ବାଳ ଲୋକ। ଗାଡ଼ି ଅଛି, ଗାଡ଼ି ଅଛି, ଗାଡ଼ି ଅଛି, ଚାଲିଆ। ଆଉ ଟିକେ, ଆଉ ଟିକେ।
ଭାଇ, ଏଠି।
ଭଣଜା ଦେଖି ଛାଡ଼ିବ ଭାଇ। କାମ କରି ପୁରା କ୍ଲିୟର କରି ମୋ ହ୍ୱାଟ୍ସଆପରେ ଛାଡ଼ିବ।
ତ ଗାଇସ୍, ବର୍ତ୍ତମାନ ଆମର ପହଞ୍ଚିଛେ, ଗୋଟେ ମନ୍ଦିର ଫେଲ୍ ହେଇଗଲା, ଗେଟ୍ ବନ୍ଦ ହେଇଗଲା ତ।
ଏବେ ଆସୁଛୁ
ଆଉ ଗୋଟେ ନେକ୍ସଟ।
ହାଇଦ୍ରାବାଦ ଫେମସ ମନ୍ଦିର ଶନି ଟେମ୍ପଲ ଆସୁଛୁ।
ତ ହାଇଦ୍ରାବାଦର ମାନେ ଫେମସ୍ ଟେମ୍ପଲ, ତ ଚାଲନ୍ତୁ।
ମୁଁ ବ୍ଲଗ ଭଲ କରି କହିବି ଭଲ।
ହଁ, ଯାଅ କୁହ, ହଁ କୁହ।
ଏବେ ଆସେ, ଆମେ ଯାଇଥିଲୁ ଶନି ମନ୍ଦିର, ଏବେ ଟେମ୍ପଲ ଇଏ ମୋ ପାଖରେ ଯାଇଲା କାଟିକି ଦିଆ।
ଆଁ? ଏଠି ଏଠି।
ଏବେ ଆମେ ଆସିଛୁ ଶନି ମନ୍ଦିର ଟେମ୍ପଲ ଦେଖିବାକୁ, ଦର୍ଶନ କରିବାକୁ ଯିବୁ। ସକାଳେ ଆସିଥିଲୁ ଶ୍ରୀଶୈଲମ ଯାଇଥିଲୁ, ଶ୍ରୀଶୈଲମ ଘୁରି ଘୁରାକି ଏବେ ମନ୍ଦିରକୁ ଯାଉଛୁ। ଫୋକସ୍ କରିବୁ ଏବେ ମନ୍ଦିର ଉପରେ, ଦେଖିବୁ କ'ଣ କ'ଣ କେମିତି କାମ ହେଇଛି। 2 ବର୍ଷ ଆଗରୁ ଆସିଥିଲୁ, ବହୁତ କମ୍ କାମ ହେଇଲା, ଏବେ ବହୁତ କାମ ହେଇଛି। ୟା ପରେ ଭିତରକୁ ଆସ୍ତେ ଆସ୍ତେ ଯିବୁ, ଆସ୍ତେ ଆସ୍ତେ ମନ୍ଦିର ପାଖାପାଖି ପହଞ୍ଚିବାର ହେଲାନି।
ତ ପଛରେ ଅଛି ଉତ୍ତମ।
ଉତ୍ତମ ଅଛି ପଛରେ। ଏବେ ଦେଖନ୍ତୁ, ଏଠି ଏଇ ଇଏ ବଳ ଆସିଲାନି। ତାପରେ ଆହୁରି ବହୁତ ବଡ଼ ବଡ଼ ହେଇଗଲାଣି। ଏବେ ଏପଟେ ଦେଖନ୍ତୁ, ଗାଡ଼ି ପାର୍କିଂ ଅଛି, ପୁରା ହେଇଗଲାନି କାମ। ଆଗକୁ ଦେଖିବା, ଫୋକସ୍ କରନ୍ତୁ ଶନି ଟେମ୍ପଲ କେମିତି କାମ ହେଇଛି। ଟିକଟ କାଟିବନି? ଏଠାରେ ଟିକଟ କାଟା ଯାଉଛି, ବାଇକ୍ ଚାରିଚକିଆ ଯିଏ ଯିବ ଟିକଟ କାଟା ଯାଉଛି। ଆଗକୁ ଯିବୁ। 2 ବର୍ଷ ଆଗରୁ ସେ ପାଣି କାମ କ'ଣ ଚାଲିଥିଲା। ଇଏଟା ମୂର୍ତ୍ତିଟା ଆଗରେ ପାଣି କାମ ହେଲେ, ଏବେ ପାଣି କାମ ହେଇଗଲାନି। ଗାଇସ୍, ଆଉ ଟିକେ ଆଗକୁ ଆସ, ଆହୁରି ରେଷ୍ଟ ରୁମ୍ ବି ଅଛି, ତାପରେ ସେପଟେ ପାର୍କିଂ ବି ଅଛି।
ତା ଭିତରେ ଯାଉଛ ତ?
କିନ୍ତୁ ଆମେ ଅଗାଧୁଆ ଆଜି ଗାଧେଇ ମନ୍ଦିର ଉପରେ ସକାଳୁ ସକାଳୁ ଭୋର 5ଟାରୁ ଗାଧେଇକି ଯାଉଛୁ ପୁରା ଦର୍ଶନ କରିବାକୁ। ତେଣୁ ଏବେ ଖରାରେ ପୁରା ଇଏ ହେଇଗଲେଣି, ଝାଳ ବୁଡ଼ିଗଲାଣି। ତଥାପି ବାବାଙ୍କର ଇଏ ଅଛି, ଶନି ମନ୍ଦିର ଇଏ ଦର୍ଶନ ନେବା ପାଇଁ।
ତ ଏଠି ଭିଉଟା କେରକମ ହେଇଛି କୁହ।
ଭିଉଟା ବହୁତ ଭଲ ଭିଉ ହଉଛି ଏଠି, ଦେଖନ୍ତୁ ପୁରା। ଭିଉ ଗଲେ ଗୋଟେ ପାରିବ ମୋର ଫଟୋ ଗୋଟେ ଉଠେଇବ ପଳେଇ ଯାଅ।
ହଁ।
ଏ ସତରେ ଭିତରକୁ ଯିବ ନା କଣ?
କାଟି କାଟି ତାକୁ ପୁରା ଯୋଡ଼ି କରିବ ତ ପୁରା ଭଲ କ୍ଲିକ୍ ହେବ। ଏଠି ଗୋଟେ କରାହବ ଦିଆହବ। ଏଠି ଆସ, ବନ୍ଦ କର ଫଟୋ। ଆମର କେହି ନାହିଁ, ଆମେ ଚାରି ଜଣ ଆସିଛୁ।
ତ ଗାଇସ୍।
ଗାଇସ୍, ଆମର ପିଲାମାନେ ଲୁଚି ଲୁଚି ଯାଉଛନ୍ତି, ଆମେ ତାକୁ ଫଲୋ କରୁଛୁ କି ଆମକୁ ଗାଇସ୍। ଆମେ ତ ଲୁଚି ଲୁଚି ତାକୁ ଛାଡ଼ିଲୁ, ସିଏ ତ ଗଲେ। ଆମେ ଏପଟେ ଯିବୁ, ସେ ଠାକୁର ଦର୍ଶନ କରିବୁ। ଏଇ ଆମ ପିଲାମାନେ ସେ ପଇସା ଦେଇନାହାନ୍ତି ଯିବାରୁ ଆମେ ତାକୁ ଗାଡ଼ିରୁ ଅଲଗା କରିଦେଇଛୁ। ସେ ଚାଲି ଚାଲି ଆସୁଛନ୍ତି, ଆମେ ଗାଡ଼ିରୁ ଆସୁଛୁ। ତାଙ୍କୁ ଛାଡ଼ିକି ଆମେ ଏବେ ଲୁଚି ଲୁଚି ଯିବୁ। वो हमारा को मालूम नहीं भाई। ए हटाओ नहीं पार्किंग। ଫାଇନାଲି ଆମେ
ଫାଇନାଲି ବର୍ତ୍ତମାନ ଟ୍ରାଫିକ ପାର ହଉଛେ।
ବାହାରୁଛେ।
କିନ୍ତୁ ଯାଇପାରୁନି। ଗୋଟେ ଫେରା ଘୁରି ଏଇବାଟେ ଦେଇ ଫେରା ଘୁରିଦବା ଆସ।
ଘୁରିବା ପୁରା ସେମିତି ଥାଉ, ଗାଣ୍ଡି ଫଟେଇ ଦେବା ସେମିତି ଆମର ସେମକା ଗାଣ୍ଡି ଫଟେଇ ଆମର
ସେମାନେ ବସୁ। ଓ ଏଇଟା ଗୋଟେ
କହିଲ ଡାକିଲି ଆସିଲ ନା ଫେର ରାଗିଯିବ ଭାଇ।
ଏ ପକ୍କା ରାଗିଯିବ କାମ ଭିଉଟା ଦେଖ। ତ ଗାଇସ୍, ଏଟା ହଉଛି ମାନେ ହାଇଦ୍ରାବାଦର ଫେମସ୍ ଏରିଆ। ହଁ, କୁହ।
ଏବେ ମୁଁ ଆସିଲି ଗୋଡ଼ ହାତ ଧୋଇକି ଏଠୁ, ଏବେ ଯିବା ଶନି ମନ୍ଦିର ଭିତରକୁ। ମଣିଯା ଗୋଡ଼ ହାତ ଧୋଇ ପକା ଭଲକି।
ହଁ। ତ ବର୍ତ୍ତମାନ ଗୋଡ଼ ଧୁଆ ଧୁଇ ଚାଲିଛି। ଗୋଡ଼ ଧୁଆ ଧୁଇ ଚାଲିଛି। ଭାଇ, ବହୁତ ଖସ ପୁରା ଘୁରିବା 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 ପୁରା ଠିକ ଅନ୍ଧାର ହେଇଯିବ।
ଅନ୍ଧାର ହେଇକି ଯିବା। ଗାଧୋଇବା ଫଟୋ ଦେବା। ଘୁରିବା। ଇଏ ଆଇଦେ ଭାଇ। ଆମେ ଆକ୍ଚୁଆଲି ଆସ୍ଥା ଦୁନି ଏ ପିଲାର ବାହାଘର ଅଛି ଆଗ ମାସ 6 ତାରିଖ।
ତେଣୁ ସେ ପିଲା ପାଇଁ ମାନସିକ କରିକି ଆସିଛୁ। ତାଙ୍କର ବାହାଘରଟା ହେଇଗଲେ 6 ତାରିଖ ପରେ ତାଙ୍କ ଫ୍ୟାମିଲି ଧରିକି ସିଏ ଆସିବେ, ପୁରା ଖର୍ଚ୍ଚ କରି ଗାଡ଼ି କରିକି ଆମକୁ ନେଇ ଆସିବେ।
ଆଉ ତା ପାଇଁ ସେ ତାଡ଼ି ପାଇଁ ଆସିଛି।
ତାଡ଼ି ପିଇକି ତାର ରେକର୍ଡ କରିଦେଇଛି 12 ଗ୍ଲାସର। ପିଲାକୁ ଦେଖନ୍ତୁ, ମୋ ଭାଇ, ୟା ନାଁ ହଉଛି କାଳିଚରଣ। ତାଳିର ଇଏ ମେନ୍ ଇଏ ଲିଡର ଥିଲା। ଆଜି 1200 ଟଙ୍କାରେ ଆମର ସେଟ୍ ସେ ସିନ୍ଧି ପିଇଛି, ତଥାପି ତା ମନରେ ଟିକେ ଦୁଃଖ ନାହିଁ। ଚାଲ, ଏବେ ଦର୍ଶନ କରିବା ଶନି ମନ୍ଦିର, ଫୋକସ୍ କରନ୍ତୁ।
ଭାଇ, ଏଇଟା କିସ ଗୋ?
ଚାଲ ଚାଲ, ଭିତରକୁ ଚାଲ।
ଆରେ, ବିଜୁ ଭାଇ ଦେଖିଦେଲାନି।
ଦେଖ।
ବିଜୁ ଭାଇ ଦେଖିଦେଲାନି।
ଖାଲି ଏଇ ହାତଟା ଏରକମ କଲେ, ଏଇ ହାତଟା ଧରଲେ ଏଠି ଆଉ କ୍ୟାମେରା ହାତ। ପଦ, ପାଦର ପଦ। ହଁ, ଯାଉଛି ପାଦର ପଦ। ଏଇଟା ଧରି ଆଣ, ଧରି ଆଣ। ଏଇଟା ଗୃହଟା, ପଇସା ପତ୍ର ସବୁ ଦେଖ।
ଆମ ମନ୍ଦିର ଗୋଟେ ଫଟୋ ଉଠାଅ। ଭାଇ ଭଳିଆ କ୍ୟାମେରା ବାଲା ଆସ, ଆଗେ ଫଲୋ ବି କର। ଭାଇ, ହାତ ଧର।
ତ ଗାଇସ୍,
ଗାଇସ୍, ଦେଖିପାରୁଥିବେ ଆମେ ଶନି ମନ୍ଦିର ପାଖକୁ ଆସିଗଲୁ। ମୋର ଦଶା ଖରାପ ପଡ଼ିଛି। ଯଦି ଭଗବାନ ମୋତେ ସାହାଯ୍ୟ ମାନେ ସହାୟତା କଲେ, ତାହେଲେ ମୋର ବାହାଘରଟା ଯଦି ହେଇଗଲା, ମୋ ସ୍ତ୍ରୀ ଫ୍ୟାମିଲି ଧରିକି ମୁଁ ଆସିବି, ଆସିକି ଏଠି ନଣ୍ଡା ହେବି। ହେ ପ୍ରଭୁ। ଚାଲ, ଏବେ ଯିବୁ, ପୁରା ଭିତରକୁ ଯିବୁ। ଭଞ୍ଜା, ଗୋଟେ ଫଟୋ, ଭଞ୍ଜା, ମୋର ଗୋଟେ ଫ୍ୟାମିଲି ଇଏ ଫଟୋ ଉଠା। ତୁମ ମୋବାଇଲରୁ ମୋବାଇଲ ଫଟୋ ଉଠ। ଭଲ ହେଇଛି ପୁରା ପୁରା ବହୁତ ଛଡ଼ା ହବ ଫଟୋ। ଆରେ ଲେଟ୍ କଲେ ସେମାନେ ସେଠି କାନ୍ଦି ପକେଇବ, ସେମାନେ ସେଠି କାନ୍ଦି ପକେଇବ। ଗାଇସ୍, ଏବେ ଆମେ ଉପରକୁ ଗଲୁ। ଏଠି ଭଗବାନର ଭଜନ ଚାଲିଛି, ଗାୟତ୍ରୀ ମନ୍ତ୍ର ଚାଲିଛି ସବୁ ସମୟ। ସମସ୍ତେ ମନ୍ଦିର ପାଖକୁ ଆସୁଛନ୍ତି, ବହୁତ ଇଏ ଆସୁଛନ୍ତି। ଏ ଗୁରୁ ଝିଅଟା ବି ଆସିଛି, ତାଙ୍କର ଫଟୋ ବି ଟିକେ ଦେଖନ୍ତୁ। ଏବେ ମନ୍ଦିର ପାଖ ଦେଇକି ଏବେ ଯିବୁ।
ହ୍ୟାଲୋ ଘାସ, ହ୍ୟାଲୋ ଘାସ। ଓ ଗାଇସ୍ ନା ଗାଇସ୍।
ଜିନିଷଟା ଭଲ ହେଇଛି। ଏଠି ଗୋଟେ ଫଟୋ ଉଠାଅ, ଏଠି ଗୋଟେ ଫଟୋ ଉଠାଅ।
ହଁ ସର, ତୁମେ ଠିଆ ହୁଅ।
ଫଟୋଟା ଉଠେଇବି।
ଚାଲ, ଏବେ ଉପରକୁ ଯିବୁ।
ତ ହ୍ୟାଲୋ ଗାଇସ୍, ଏ ଘାସଟାକୁ ମୁଁ ଛିଡୁଛି କି ଦେଖ।
ହଁ, ହେଇଛି ନା। ତ ଗାଇସ୍, ବର୍ତ୍ତମାନ ପୁରା
ବର୍ତ୍ତମାନ ଆମେ ଫାଇନାଲି ଉପରକୁ ଆହୁରି ପହଞ୍ଚିବାକୁ ଆହୁରି 100 ପାହାଚ ବାକି ଅଛି।
ହ୍ୟାଲୋ ଗାଇସ୍, ଏବେ ଚାଲିବା ପାଇଁ ଆମେ ରେଡି।
ଏଟା ହାଇଦ୍ରାବାଦରେ ଶନି ମନ୍ଦିର। ମନ୍ଦିର ଆଗ ପଟ ପୁରା ଗେଟ୍ଟାକୁ ଟିକେ ଘୁରେଇଲ ଭଣଜା, କେମିତି ଅଛି ଭ୍ୟୁଜଟା ଟିକେ ଦେଖନ୍ତୁ। ତା ଉପରେ ସେଠି ଷ୍ଟାଡିୟମ ହେଉଛି ବି ସେପଟରେ ଷ୍ଟାଡିୟମ କାମ ଚାଲିଛି। ଗାଇସ୍, ସିଏ ବି ଦେଖିପାରିବେ 2 ବର୍ଷ ଭିତରେ। 2 ବର୍ଷ ଆଗରୁ ଆସିଥିଲି, କେମିତି ବହୁତ ଇଏ ଥିଲା, ଏବେ ବହୁତ ଚେଞ୍ଜ ହେଇଯାଇଛି।
ଚେଞ୍ଜ ହେଇଛି।
ତାପରେ ଆଉ 2 ବର୍ଷ ପରେ ଜଣାପଡୁଛି ଆହୁରି ବହୁତ କିଛି ଚେଞ୍ଜ ହେବାର ଅଛି। ତେଣୁ 2026 ତ ଶେଷ ହେବାର ଥିଲା, 2027ର ଫାଇନାଲ ହବ, ଟିକଟ ଆମର ହବ, ହାଇଦ୍ରାବାଦ ଯିବାକୁ ପଡ଼ିବ।
ଟିକଟ। ଏଇଟା କିସ ହଉଛି?
ଝିଅ ନଡ଼ିଆ ଫଟଉଛନ୍ତି ଏଠି ମନ୍ଦିର ପାଖରେ, ଶନି ଦେବତା ପାଖରେ। ଭଞ୍ଜା, ଫଟୋ। ଗାଇସ୍, ଏବେ LCD camera ପୁରା ଲାଗିଛି ଆଗକୁ, ଦେଖନ୍ତୁ ଇଏ ରହୁଛି। ପୁରା ଆସିଲୁ ଏବେ ତ ବଜରଙ୍ଗବଲି ହନୁମାନ ମନ୍ଦିର ଅଛନ୍ତି, ମନ୍ଦିର ଅଛନ୍ତି ସେପଟରେ। ଘଣ୍ଟା କେତେ ଯୋଉ ବଡ଼ ବାନ୍ଧା।
ଦେଖିପାରୁଥିବେ, ଏଠି କିସ ଚାଲିଛି ମୁଁ କିଛି ବୁଝିପାରୁନି। ଏଠି ସବୁ ମାନେ ନନା ମାନେ ଏଠି ଖାଉଛନ୍ତି। ଏ ବର୍ତ୍ତମାନ କିଣା କିଣି ଚାଲିବ।
ଇଏ ବାଲା ଦେଇଦେ।
କିସ ଟାକା ଲବ?
ସୂତା ଦିଆଯିବ ନବା। ହଁ, ଆଗକୁ ଯିବ, ଆଗକୁ ଯିବ, ଆଗକୁ ଯିବ, ଆସ।
ବର୍ତ୍ତମାନ ଏଠି କିସ ଚାଲିଛି ଟିକେ କୁହ।
ଏବେ ଇଏ ଭଜନ ନାହିଁ, ଏଇ ଏବେ 4ଟା ବେଳେ।
ଭଜନ ଚାଲିଛି। ମାନେ ଏଠି କିସ ମାନେ କିଏ ନନା?
ନା, ଇଏ ନନା ନୁହଁ।
ତାହେଲେ କିଏ?
ଏ ଦୀକ୍ଷା ନେଇଛନ୍ତି ଗୋଟେ 45 ଦିନ ପାଇଁ, ଏମାନେ ରହୁଛନ୍ତି ଗୋଟେ 45 ଦିନ ପାଇଁ।
ସନ୍ତ ସାଧୁ।
ଏଠି ରିଲ୍ସ ଚାଲିଛି।
କାଇଁ?
ତ ଗାଇସ୍, ଦେଖିପାରୁଥିବେ।
ଏଠି ରିଲ୍ସ ଚାଲିଛି, ଘୁରି ଘୁରିକି ରିଲ୍ସ ଚାଲିଛି। ଗାଇସ୍, ଦେଖିପାରନ୍ତୁ କି ଖୁସିରେ ବସିଛନ୍ତି।
ଓରେ ଭାଇ, ମାନେ ଆମକୁ ଆଗ ଠାକୁର କାଇଁ, ଆମର କାଇଁ? ରୁହ ଟିକେ।
যে মন্দির যাওয়ার কথা ছিল, মন্দির তো যায়নি।
ଭାଇ, ଜୟ।
ଏଠି ଆସ, ଏଠି ସବୁ।
ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି ନା?
ନା, ଶନି ମନ୍ଦିର।
ନା, ଶନି ମନ୍ଦିର ନୁହେଁ, ବଜରଙ୍ଗବାଲି। ଜାଣିପାରୁନି ତ ଆଉ ଗୋଟେ ଏଠି ଅଛି।
ଫେବୃଆରୀ 6 ତାରିଖ ବାହାଘର ପରେ ଯିଏ ଆସିବେ, ଏଠି ଏଇଟା ବାନ୍ଧିବେ, ମାନସିକତା ପୂରଣ କରିବ। ଗାଇସ୍, ଏଠି ଯାହାର ମାନସିକ ଥିବ, ସିଏ ଏଠିକି ଆସିକି ଇଏ ବାନ୍ଧି ପାରିବ, ତାର ମାନସିକ ନିହାତି ପୂରଣ ହବ। ତେଣୁ ଆମେ ବି ଚାହୁଁଛୁ ଯେ ଆଉ ଦର୍ଶକମାନେ ଆସନ୍ତୁ, ଏଠି ବାନ୍ଧନ୍ତୁ, ମାନସିକ ପୂରଣ ହୁଅନ୍ତୁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଶ୍ରୀଶୈଲମ ମନ୍ଦିର ପାଖକୁ ଆସିବେ। ଯାହାର ମାନସିକ ଥିବ, ସିଏ ଏଇଟା ବାନ୍ଧି ପାରିବ, ତାର ମାନସିକ ନିହାତି ପୂରଣ ହେଇଯିବ। ଏବେ ହନୁମାନ ମନ୍ଦିର ପାଖରେ ସରିଲୁ, ଏବେ ମେନ୍ ଟେମ୍ପଲ ପାଖକୁ ଯିବୁ, ଚାଲନ୍ତୁ।
ପଛରେ ପଛରେ। ଆସ ମାଷ୍ଟର। ଗାଇସ୍, ବର୍ତ୍ତମାନ ପାଖାପାଖି ପହଞ୍ଚିଗଲେଣି।
ଏଇ ପାଖାପାଖି ପହଞ୍ଚିଗଲେନି। ଏଠି ହନୁମାନ ଟେକୁଥିଲେ ପର୍ବତ, ଦେଖିବା ଦୃଶ୍ୟ। ଆସନ୍ତୁ ପାଖକୁ ପାଖକୁ। ପାଖରେ ଅଛି ବାବୁ। ମୁଁ ପୁରା ଏଠି ପୁରା ମୋ
ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ବହୁତ ସୁନ୍ଦର ଜାଗା ଏଟା, ବହୁତ ସୁନ୍ଦର ଜାଗା, ହାଇଦ୍ରାବାଦର ବହୁତ ସୁନ୍ଦର ଜାଗା ଏଇଟା। ଫଟୋ ହେଲା, ଏଇଟା କେତେ ଫଟୋ, ଏଟା ଫଟୋ ନୁହେଁ, ଏଇଟା ଫଟୋ।
ନା, ୟେଲୋ।
ଗାଇସ୍, ଆସନ୍ତୁ ଦେଖିବା ଆହୁରି ଆଗକୁ ଆହୁରି ଅଛି, ତ ଆସନ୍ତୁ।
ମେନ୍ ମନ୍ଦିର ଭିତରକୁ ଏବେ ପ୍ରବେଶ କରୁଛନ୍ତି, ଧାଡ଼ିରେ ଲୋକ ଅଛନ୍ତି।
ଆସ।
ଦେଖନ୍ତୁ, ଆମ ଶନି ମନ୍ଦିର ଦେଖିବା ପାଇଁ ଓଡ଼ିଶାର ଲୋକ ବି ବହୁତ ଆସିଛନ୍ତି ଏଠିକି ଦେଖିବା ପାଇଁ। ଓଡ଼ିଆ ଭାଉଜମାନେ ବି ବହୁତ ଆସିଛନ୍ତି ମାନସିକ କରିବାକୁ। ଏ ବର୍ଷ ଆଗ ବର୍ଷ ପିଲା ହେବା ପାଇଁ ଭାଉଜମାନେ ବହୁତ ଖୁସିରେ ଆସିଛନ୍ତି। ମୁଁ ଦେଖୁଛି। ଆଉ ଯୋଉ ଆପଣ ଟେନସନ୍ ନିଅନ୍ତୁନି, ଆଗ ବର୍ଷ ହେଲା ପରେ ଆସିବେ ଭାଇ। ସେଇଟା ଇଏ କରିକି
ବହୁତ ସାରା ଅଛି। ଖାଲି ତୁମେ ଟିକେ ପାଖ।
ଏଠି କାଉଣ୍ଟର ଅଛି, ଟିକଟ କାଉଣ୍ଟର ଘୁରାନ୍ତି। 300 500 ଟଙ୍କାର ଟିକଟ କାଟି ପାରିବେ ଏଠି।
ପୂଜା କରିବା ପାଇଁ। ସ୍ପିଡ ସ୍ପିଡ କଲେ ଏ ଟୋଟାଲ ହଲିବ।
ଇଏ ହେଇଛି। ହେଲା। 500 300 ଟଙ୍କାରେ ଟିକଟ ବି କାଟି ପାରିବେ, ଭିଆଇପି ଦର୍ଶନ ବି କରିପାରିବେ ଏପଟରେ। ଏପଟେ ଦେଖନ୍ତୁ, ଦର୍ଶନ ଧାଡ଼ିରେ ଅଛନ୍ତି, ଇଏ ଫ୍ରିରେ ଦର୍ଶନ। ଏପଟେ ଦେଖନ୍ତୁ, ଫ୍ରିରେ ପୁରା ଟୋଟାଲ ଦର୍ଶନ ହେଉଛି ଏଟା।
ସେ ମନ୍ଦିରଟା ଗୋଟେ କିଛି ସେଟା ଖାଲି ଏଇଠି ଚାହିଁକି ପଳେଇବା। ତ ଗାଇସ୍, ତ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଗୋଟେ ମନ୍ଦିର। ଏଇଟା କି ମନ୍ଦିର? ରଥ।
ରଥ ଯାତ୍ରା ହୁଅନ୍ତି, ତାର କେମିତି ଇଏ ଘୋଡ଼ା ଇଏ ବନାଯାଇଛି। ଶନି ଟେମ୍ପଲକୁ ଆମେ ଆସିଛୁ। ଏଇଟା ଶନି ଟେମ୍ପଲ, ଯିଏ ଏଠି ଘୋଡ଼ା ରଥ ଇଏ ହୁଏ। ଓଡ଼ିଶାରେ ଯେମିତି ରଥ ପର୍ବ ଏଠି ବି ହୁଅନ୍ତି। ସେମିତି ଏବେ ଟିକେ ଯିବୁ।
ଆଉ
ଆରେ ଆଗକୁ ବହୁତ କିଛି ଦେଖିବାକୁ ପଡ଼ିବ।
ଏଟା କିସ?
ଏଟା ଗୋଟେ
ଆ
ରେଷ୍ଟ ରୁମ୍।
ରେଷ୍ଟ ରୁମ୍ ନି? ଏତେ ବଡ଼?
ଯାତ୍ରୀ ନିବାସଟା ଦେଖନ୍ତୁ କେତେ ବଡ଼ ଏଟା। ଟିକଟ କାଉଣ୍ଟର ବି ଅଛି, ଏପଟକୁ ଯାଇପାରିବେ ଟିକଟ କାଉଣ୍ଟର। ଫଟୋ ତଳ ଫଟୋ ଦିଟା ଭଞ୍ଜା, ଏଇନୁ ଦିଟା ଫଟୋ ଉଠ ଭଞ୍ଜା। ଝିଅବାଲାକୁ ଛାଡ଼ି ଦିଟା ଫଟୋ।
ହଁ।